ନୀଳଗିରି ସାମ୍ବାଦିକ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ ସଭା। ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଜୁଲମକୁ ବିରୋଧ କରିଛନ୍ତି। ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ ପ୍ରତିବାଦ କରାଯାଇଛି। କଳା ବ୍ୟାଚ୍ ପିନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମଧ୍ୟ। ଉକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରାଯିବାକୁ ଦାବି ସହିତ ସାମ୍ବାଦିକଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ଅଭିଯୋଗ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସାମ୍ବାଦିକମାନେ। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରେସ୍ ରୁମ୍ରେ ଏକ ନିନ୍ଦା ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ପରେ ସମସ୍ତ ସାମ୍ବାଦିକ କଳାବ୍ୟାଚ୍ ପିନ୍ଧି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Odia Trend News.
Narayan Mishra, ସଭାପତି ପ୍ରେସ୍ କ୍ଲବ ଏବଂ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି ଯେଉଁ ମେମୋରାଣ୍ଡମ୍ ଦେଲା, କେଉଁ ଉଦ୍ଦେଶ୍ୟରେ, କ'ଣ?
ବାଲେଶ୍ୱର ନୀଳଗିରିଠାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୁଲିସର ଦୁର୍ବ୍ୟବହାର ଏବଂ ତାଙ୍କ ନାଁରେ ମିଥ୍ୟା କେସ୍ ଏବଂ ଡାକ୍ତରଖାନାରେ ତାଙ୍କୁ ବେଡ଼ି ପକାଇବା ଘଟଣା ଅତି ନିନ୍ଦନୀୟ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ବେଡ଼ି ପକାଇବା ଘଟଣା। ଆଗରୁ କେବେ ଏଭଳି ଘଟଣା ଘଟିନଥିଲା। ଏଇ ଘଟଣାକୁ ଯେଉଁମାନେ ଏସବୁ କାର୍ଯ୍ୟ କାମ କରିଛନ୍ତି, ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ସେ ଆଇଆଇସିଙ୍କୁ ବରଖାସ୍ତ କରିବା ପର୍ଯ୍ୟନ୍ତ ଯଦି ସେ ସମ୍ପୃକ୍ତ ଥାଆନ୍ତି, ତାହେଲେ ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଉ। ଆଉ ଏଭଳି ଘଟଣା ଆଗାମୀ ଦିନରେ ପୁନରାବୃତ୍ତି ନ ହେଉ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ, ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଛି, ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ଅତି ଶୀଘ୍ର ରାଜ୍ୟରେ ଆଣି ତାକୁ ଲାଗୁ କରାଯାଉ।